ଶଙ୍ଖ ଭବନରେ ବିଶ୍ୱ ଆଦିମ ଜନଜାତି ଦିବସ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଗଦେଇ କହିଛନ୍ତି, ବିଜୁ ଜନତା ଦଳ ସରକାର ସମୟରେ ଜନଜାତି ବର୍ଗର ବିକାଶ ପାଇଁ ଅନେକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଉଚ୍ଚଶିକ୍ଷାଠାରୁ ଆରମ୍ଭ କରି ସେମାନଙ୍କ ଜୀବନ ଜୀବିକାର ବିକାଶ କରି ସେମାନଙ୍କୁ ସଶକ୍ତ କରିବାକୁ ପଦକ୍ଷେପ ନିଆଯାଇଥିଲା। ପଞ୍ଚାୟତକୁ ଜଙ୍ଗଲଜାତ ଦ୍ରବ୍ୟର ସଂଗ୍ରହ ଅଧିକାର ସହ ହଜାର ହଜାର ହଷ୍ଟେଲ, ଉଚ୍ଚଶିକ୍ଷା ପାଇଁ ଅନ୍ୱେଷା କାର୍ଯ୍ୟକ୍ରମ, ଜଙ୍ଗଲ ଜମି ଅଧିକାର ଆଦି ଜନଜାତି ଭାଇ ଭଉଣୀଙ୍କୁ ବିକାଶ ସହ ଯୋଡ଼ି ପାରିଥିଲା। ବିଜେଡି ସରକାର ସମୟରେ 169 ଜନଜାତି ଗୋଷ୍ଠୀଙ୍କୁ ଏସ୍ଟି ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଦିଆଯାଇଥିବା ପ୍ରସ୍ତାବ ସମ୍ପର୍କରେ ନବୀନ ଉଲ୍ଲେଖ କରିବା ସହ ଏହି ଦାବି ହାସଲ ପାଇଁ ଉଦ୍ୟମ ଜାରି ରହିବ ବୋଲି ଘୋଷଣା କରିଛନ୍ତି। ବିଜେଡି ଆଦିବାସୀଙ୍କ ପାଇଁ ଲଢ଼େଇ କରୁଥିଲା, ଆଗକୁ ବି ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି ବିଜେଡି ନେତ୍ରୀ ସୁଜାତା ରାଉତ।
ଆପଣ ଦେଖିଥିବେ, 24 ବର୍ଷର ଶାସନ କାଳରେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଅନେକ ଏମିତି ସ୍କିମ୍ ଗୁଡ଼ିକ ଆଣିଥିଲେ ଆମର ଆଦିବାସୀ ଭାଇ ଭଉଣୀଙ୍କ ପାଇଁ, ଯେଉଁଟାକି ସାରା ଦେଶରେ ଗୋଟେ ମଡେଲ ହେଇଥିଲା। ଆମର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ 23ଟି ଜିଲ୍ଲାରେ ଆଦିବାସୀ ଭାଇ ଭଉଣୀମାନଙ୍କର ପରମ୍ପରା, ତାଙ୍କର ନୃତ୍ୟ, ତାଙ୍କର କଳା, ତାଙ୍କର ଐତିହ୍ୟକୁ ପ୍ରମୋଟ ଆଉ ପ୍ରିଜର୍ଭ କରିବା ପାଇଁ ଲାଭ ସ୍କିମ୍ ଦିଆହେଇଥିଲା। ଆମର ଭାଇ ଭଉଣୀମାନଙ୍କର ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ପାଇଁ ଗୋଟେ ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ଦେବା ପାଇଁ, ଶିକ୍ଷା କ୍ଷେତ୍ରରେ ଅନ୍ୱେଷା ଏବଂ ଆକାଂକ୍ଷା ଭଳିଆ ସ୍କିମ୍ କରାହେଇଥିଲା। ପ୍ରତ୍ୟେକ ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରାହେଇଥିଲା ଏବଂ ଶିକ୍ଷାକୁ ବହୁତ ଉପରକୁ ନେଇଥିଲେ ମାନ୍ୟବର ଆମର ଶ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ ସ୍କୁଲସ୍ କରିକି। ମିଶନ ଶକ୍ତି ଦ୍ୱାରା ଆମର ଜନଜାତି ଭଉଣୀମାନଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାହେଇଥିଲା। ଆଦିବାସୀ ଭାଇ ଭଉଣୀମାନଙ୍କର ପୂଜାସ୍ଥଳୀ ପାଇଁ, ସେକ୍ରେଡ୍ ଗ୍ରୋଭ୍ସ ପାଇଁ 11 କୋଟି ଟଙ୍କା ଦିଆହେଇଥିଲା ତାକୁ ସଂରକ୍ଷଣ କରିବା ପାଇଁ।